ଆସନ୍ତାକାଲି ପବିତ୍ର ମହାଶିବରାତ୍ରି। ଏହି ଅବସରରେ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତ୍ୟେକ ଶିବ ମନ୍ଦିରରେ ସମ୍ଭାବ୍ୟ ଭିଡ଼କୁ ଦୃଷ୍ଟିରେ ରଖି 144 ଧାରା ଜାରି କରାଯାଇଛି। କରୋନା ଜନିତ କଟକଣା ପାଇଁ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ପାରମ୍ପରିକ ରୀତିନୀତି ଅନୁଯାୟୀ ମନ୍ଦିରରେ ପୂଜାର୍ଚ୍ଚନା କରାଯିବ ବୋଲି ଯାଜପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ମନ୍ଦିର ପରିସରରେ ଯେଭଳି ଭିଡ଼ ନ ହୁଏ, ସେଥିପ୍ରତି ମନ୍ଦିର ପରିଚାଳନା କମିଟି ଏବଂ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ସୂଚନା ଦେଇଛନ୍ତି।
ନାଇଁ, ଆମର ଯେଉଁ ଅଛି ବର୍ତ୍ତମାନରେ ସେ ଯେମିତି ଆପଣ ଦେଖିଥିଲେ କି ଗୋଟେ ସମୟରେ ଯାଜପୁରରେ ବେଶୀ ଅସୁବିଧା ଥିଲା କୋଭିଡ଼ ନେଇକି, ତ ଆମେ ଚାହୁଁନାହିଁ କି ସେ ଅସୁବିଧା ପୁଣି ଥରେ ଆସିବେ। ଅଲଗା ବି କିଛି କିଛି ରାଜ୍ୟ ଅଛି ଯେଉଁଟା ଏବେ ପୁଣି ଥରେ କୋଭିଡ଼ ବଢ଼ୁଛି। ତ ସେଇ ନେଇକି ଆମ ସାଇଡ଼୍ରେ ଗୋଟେ ନିଷ୍ପତ୍ତି ଆମେ ନେଲୁ କି ଆପଣଙ୍କର ଯେଉଁ ପରମ୍ପରା ଅନୁସାରେ ଯେଉଁ ପୂଜା ଅଛି ସେ ଚାଲିବେ, ପରନ୍ତୁ ଜନମାନଙ୍କର ଯେଉଁ କଂଗ୍ରିଗେସନ୍ ହେବାର କଥା ସେ ହେବନି। ସେ ନେଇକି 144 ଆମ ଇସ୍ୟୁ କଲୁ ସବୁ ଜାଗାରେ, ତ ଗହଲି ହେବନି। ବାକି ଯେଉଁ ପରମ୍ପରା ଅନୁସାରେ ଯେତେ ରୀତି ରିବାଜ ରହୁଛି ସେ କଣ୍ଟିନ୍ୟୁ ରହିବ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।